ଶ୍ରମିକ ଦିବସରେ ବେଙ୍ଗାଲୁରୁ ଗୁଞ୍ଜୁରଠାରେ ନିଆରା ସେଲିବ୍ରେସନ। ଓଡ଼ିଶା ପୂଜା କମିଟି, ନ୍ୟାଚୁରାଲ ଓ ଲିଟିଲ୍ ସ୍ମାଇଲ୍ସର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଗୁଞ୍ଜୁରସ୍ଥିତ ଏକ ସେବାଶ୍ରମରେ ଗ୍ରୁମିଂ ପାର୍ଟନର ନ୍ୟାଚୁରାଲ ପକ୍ଷରୁ ପିଲାମାନଙ୍କୁ ବ୍ୟୁଟି ଟ୍ରିଟମେଣ୍ଟ ଦିଆଯାଇଥିଲା। ଏହା ସହିତ ପିଲାମାନଙ୍କ ଦ୍ୱାରା ଡ୍ୟାନ୍ସ ମଧ୍ୟ କରାଯାଇଥିଲା। ପରେ ମଧ୍ୟାହ୍ନ ଭୋଜନର ମଜା ନେଇଥିଲେ ପିଲା।
OPC ଏବଂ ନ୍ୟାଚୁରାଲ୍ସ ଆଉ ଆମର ଏ ଲିଟିଲ୍ ସ୍ମାଇଲ୍ ତରଫରୁ ଆମେ ଏକ ଭିନ୍ନ ନିଆରା ପ୍ରୟାସରେ ଏଇ ମେ 1 ଲେବର ଡେକୁ ଆମେ ଭିନ୍ନ ଉପାୟରେ ପାଳନ କରିଛୁ।
ଭାଗ୍ୟ ଯେ ଏଠି ଆମେ ଚାନ୍ସ ପାଇଛୁ, ଆସିଛୁ ଆଉ ଇଏ କରୁଛୁ। ଇଏ ଗୋଟେ ବହୁତ ପୁଣ୍ୟର କାମ। ଆଉ ମୁଁ ସବୁବେଳେ ଧନ୍ୟବାଦ OPCକୁ ଦେବି। ସବୁବେଳେ ବର୍ଷ ଯାକ କିଛି ନା କିଛି ଏଇ ଟାଇପ୍ର ପ୍ରୋଗ୍ରାମ ସେମାନେ ଲଗେଇ ରଖିଥାନ୍ତି।
ସବୁ ମାସରେ ଗୋଟେ ଗୋଟେ ଅର୍ଫାନାଇଜ୍କୁ ଯାଉ କି ଯେଉଁ ଇଏକୁ ଯାଇକି ଆମେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରୁ କି ବୁକ୍ସ, ଯାହା ଯାହା ରିକ୍ୱାରମେଣ୍ଟସ୍ ଦେଉ। ତ ଏଥର ଆମେ ପ୍ଲାନ୍ କଲୁ ସମସ୍ତେ ଭଲ ଦେଖାଯିବା ଦରକାର। ସେ ପିଲାମାନେ ସମସ୍ତେ ଅଛନ୍ତି, ତାଙ୍କ ହେୟାର କଟ୍ ହେବା ଦରକାର, ତାଙ୍କୁ ହେୟାର ୱାଶ୍ ହେବା ଦରକାର, ତାଙ୍କୁ ଟିକେ କେମିତି ଅନ୍ୟମାନେ କେମିତି ରହୁଛନ୍ତି ତାଙ୍କୁ ସେଇଭଳିଆ ଗୋଟେ ଦେଖାଯିବା ଦରକାର। ତ ଆମେ ସେଇ ଗୋଟେ ନୂଆ ଇଏ ପ୍ଲାନ୍ କରିକି ତ ନ୍ୟାଚୁରାଲ୍ସକୁ ରିକ୍ୱେଷ୍ଟ କଲୁ, ନ୍ୟାଚୁରାଲ୍ସ ରାଜି ହେଲା। ଆମେ ଏତେ ଥର ଅର୍ଫନାଇଜ୍ ଯାଇଛୁ, ଏତେ କାମ କରିଛୁ, ଆଜି ଏତେ ଖୁସି ଲାଗୁଛି ଦେଖିଲା ବେଳକୁ ଯେ ମାନେ ପିଲାମାନଙ୍କ ମୁହଁରେ ହସ ବାହାରୁଛି।
कस्टमर आते हैं, हम लोग सर्विस करते हैं और वहाँ का फील डिफरेंट है, यहाँ का फील टोटली डिफरेंट है। इतना बच्चा लोग के साथ बैठ के कटिंग करना, लाइक दिल को बहुत खुशी मिल रही है और बच्चा लोग भी बहुत खुश हो रहा है। वो लोग का पूरा लुक चेंज हो रहा है, वो लोग बहुत खुश हो रहा है, तो हमें भी खुशी मिल रही है।